ଦର୍ଶକ ବନ୍ଧୁ, ମହାଶିବରାତ୍ରିର ଏ ପ୍ଲାବନ ଅବସରରେ ଆପଣଙ୍କୁ ସ୍ୱାଗତ। ଭବ୍ୟଭକ୍ତି ଚ୍ୟାନେଲରେ ଆମେ ଏ ମହାଶିବରାତ୍ରି ଅବସରରେ ଆସି ପହଞ୍ଚିଛୁ ପଟିଆଗଡ଼ସ୍ଥିତ ନୀଳକଣ୍ଠେଶ୍ଵର ମନ୍ଦିରରେ। ଏ ମନ୍ଦିର ପ୍ରାୟ 400 ବର୍ଷର ପୁରୁଣା ମନ୍ଦିର ଏବଂ ବର୍ତ୍ତମାନ ସମୟରେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରଚେଷ୍ଟା, ଏଥିସହିତ ଏହି ପୂଜା କମିଟିରେ ଯେଉଁମାନେ ରହିଛନ୍ତି ସେମାନଙ୍କର ପ୍ରଚେଷ୍ଟା ଯୋଗୁଁ ଏ ମନ୍ଦିର ବର୍ତ୍ତମାନ ନୂଆ ରୂପ ପାଇଛି। ଆଉ ବର୍ତ୍ତମାନ ସମୟରେ ଆଜିର ଏହି ପବିତ୍ର ଅବସରରେ ଏଠାରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ତେବେ ଆସନ୍ତୁ, ଏଠାରେ କିଭଳି ମହାଶିବରାତ୍ରି ପାଳନ କରାଯାଉଛି ସେ ସମ୍ପର୍କରେ ଆମେ ଜାଣିବା। ମହାଶିବରାତ୍ରିର ପବିତ୍ର ଅବସରରେ ଏଠାରେ ବିଶେଷ ଆୟୋଜନ ମଧ୍ୟ କରାଯାଇଛି। ବିଶେଷ କରି ପଟିଆଗଡ଼ର ସ୍ଥାନୀୟ ଅଞ୍ଚଳ କଥା କୁହନ୍ତୁ କିମ୍ବା ବାହାରୁ ମଧ୍ୟ ଅନେକ ଲୋକ ଏଠାକୁ ଆସୁଛନ୍ତି। ଏହି ଅବସରରେ ଆମେ ଏହି ମନ୍ଦିର ପ୍ରଶାସନ କର୍ମକର୍ତ୍ତା ସଦସ୍ୟ ପାଇଛୁ। ତା ସହିତ ଆମ ସହିତ ପୂଜା କରୁଥିବା ପୂଜକ ମହାଶୟ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ ଭବ୍ୟ ଭକ୍ତି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ମହାଶିବରାତ୍ରି ଅବସରରେ କ'ଣ ସବୁ ଆୟୋଜନ କରାଯାଇଥିଲା, କ'ଣ ପୂଜାର୍ଚ୍ଚନା କରାଯାଇଛି, ଭକ୍ତ କେତେ ଆସୁଛନ୍ତି?
ଭକ୍ତ ତ ବହୁତ ଆସୁଛନ୍ତି ଆଜ୍ଞା, କିନ୍ତୁ ଆମର ଶିବରାତ୍ରି ଅବସରରେ ଆମେ ଶିବରାତ୍ରିକୁ ଯେତେ ଆମେ ଉଜାଗର ରହିକି ପାଳିବା କଥା। ତେଣୁକରି ଆମର ଲିଙ୍ଗରାଜ ମନ୍ଦିର ରହୁଛି, ସେଠି ମହାଦୀପ ଉଠି ସାରିଲା ପରେ ଆମର ଏଠି ମହାଦୀପ ଉଠିବ। ଆମର ନୀଳକଣ୍ଠେଶ୍ୱର ମନ୍ଦିରରେ ମହାଦୀପ ଉଠି ସାରିଲା ପରେ ଆମର ଯେଉଁ ଦୀପ ଜାଳୁଥିବା, ପ୍ରଜ୍ୱଳିତ କରୁଥିବା ଭକ୍ତମାନେ ତାଙ୍କର ଭକ୍ତ ଆମର ଇଏ ଆମର ବ୍ରତ ଉଦଯାପନ କରିପାରିବେ।
ଆପଣ କେଉଁଠୁ ଆସିଛନ୍ତି?
ବଟିଆ ଘର ଆମର।
ସ୍ଥାନୀୟ ବାସିନ୍ଦା ଆପଣ?
ହଁ।
ଆଜି ଦୀପ ଜାଳିବେ?
ଜାଗର ପାଇଁ ଦୀପ ଜାଳିବୁ।
ଆଜ୍ଞା, ଏଇ ମନ୍ଦିର ପୁନରୁଦ୍ଧାର ହେଇଛି ଆଉ ମହାଶିବରାତ୍ରି ଆଜି, କ'ଣ ଅନୁଭବ, କ'ଣ ଆପଣ ଅଞ୍ଚଳବାସୀ କେତେ ଖୁସି?
ଏଠି ତ ବହୁତ ଲୋକ ଆସୁଛନ୍ତି, ଆମ ଗାଁ ଲୋକ ଯେତିକି ନା ବାହାର ଲୋକ ବି ବହୁତ ଆସୁଛନ୍ତି। ବହୁତ ନୂଆ କାମ ହେଇସାରିଲା ପରେ ମନ୍ଦିର ବହୁତ ଲୋକ ଆସୁଛନ୍ତି, ଭିଡ଼ ହେଉଛି ମନ୍ଦିର।
ଆମ ସହିତ ଏଇ ପୂଜା କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ, ମହାଶିବରାତ୍ରିର ଯେଉଁ ଭବ୍ୟ ଆୟୋଜନ ରହିଛି ତାହା କିଭଳି ଶୃଙ୍ଖଳିତ ହେବ, ସେଥିପାଇଁ ଏଇ ମନ୍ଦିରର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି, ସେମାନେ ପ୍ରୟାସ କରୁଛନ୍ତି, ଉଦ୍ୟମ ମଧ୍ୟ ରହିଛନ୍ତି କରୁଛନ୍ତି। ଆମ ସହିତ ସେଇ ମନ୍ଦିରର ସଦସ୍ୟମାନେ ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଭବ୍ୟ ଭକ୍ତି ସ୍ପିରିଚୁଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ କେତେ ବର୍ତ୍ତମାନ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା, ଆଉ ଯେହେତୁ ସନ୍ଧ୍ୟା ହେଇ ଆସୁଛି, କ'ଣ କାର୍ଯ୍ୟକ୍ରମ ସବୁ ଆପଣମାନଙ୍କ ପକ୍ଷରୁ ଆୟୋଜନ କରାଯାଇଛି?
ସକାଳୁ ଭକ୍ତଙ୍କର ବହୁତ ଭିଡ଼, ହଜାର ହଜାର ଭିଡ଼ ହେଇଥିଲା। ଏବେ ଯେଉଁ ଆରମ୍ଭ ହେବ ଆମର ମହାଦୀପର କାର୍ଯ୍ୟକ୍ରମ ପ୍ଲସ୍ ଭଜନ ସନ୍ଧ୍ୟା। ତାପରେ ଆମର ମହାଦୀପ ଯେଉଁ ଭକ୍ତମାନେ ବସିକି ଜାଳିବେ, ଉଜାଗର ଦୀପ ଜାଳିବେ, ସେ ପାଇଁ ଆୟୋଜନ କରାହେଇଛି। ଆମର ସକାଳୁ ସେଇ କର୍ମ ଚାଲିଛି, ସମସ୍ତେ ଆମ କର୍ମକର୍ତ୍ତା ଆମେ ଲାଗିଛୁ। ତାପରେ ଭଜନ ସନ୍ଧ୍ୟା, ସେପଟେ ପ୍ରସାଦ ସେବନର ବନ୍ଦୋବସ୍ତ ହେଇଛି। ତାପରେ ସମସ୍ତେ ମିଶି ଆମେ ଆମର ଚାଲିଛୁ କେମିତି ସୁରୁଖୁରୁରେ।
କିଭଳି ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ସେଥିପାଇଁ ଆପଣମାନେ କ'ଣ ଚେଷ୍ଟା କରିଛନ୍ତି, କ'ଣ କରିଛନ୍ତି?
ଓମ୍ ନମଃ ଶିବାୟ। ମୋ ନାଁ ବିଶ୍ୱରଞ୍ଜନ ବିଶ୍ୱାଳ। ଆମେ ମନ୍ଦିର ପାଇଁ ବହୁତ ପ୍ରଚେଷ୍ଟା କରି ଗାଁ ଲୋକଙ୍କର ମାନେ ଦାନ ଧର୍ମରେ ବହୁତରେ ମନ୍ଦିର ବି ହେଇଛି, ପୁନରୁଦ୍ଧାର କରିଦେଇଛୁ। ପ୍ରାୟ ଏଇଟା ବହୁତ 300-400 ବର୍ଷ ପୁରୁଣା ମନ୍ଦିର ଥିଲା ଆଉ ବହୁତ ଛୋଟ ବି ଥିଲା। ଆଉ ପୁନରୁଦ୍ଧାର ହେଇସାରିଲା ପରେ ଏବେ ଆମେ ଜାଗର ପ୍ରତ୍ୟେକ ବର୍ଷ ପାଳନ କଲା, ଏ ବର୍ଷ ପାଳନ କରୁଛୁ। ପ୍ରାୟ ହଜାର ହଜାର ଭକ୍ତ ବି ଆସୁଛନ୍ତି। ଆଉ ଆମେ ଆ ପରେ ସନ୍ଧ୍ୟା ହେଇ ଆସୁଛି, ଆ ପରେ ଆହୁରି ଭିଡ଼ ବି ମଧ୍ୟ ହେବ। ତା ପାଇଁ ପୋଲିସ ପ୍ରୋଟେକ୍ସନ୍ ବି ଅଲରେଡ଼ି ନିଆ ସରିଛି। ଆମେମାନେ ବି ଏଠି ଉଜାଗର ରହିକି କେମିତି ଶୃଙ୍ଖଳିତ ଭାବରେ ଜାଗରଟା ସରିବ ଆମେ ଚେଷ୍ଟା କରୁଛୁ।
କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ ଏବଂ ସ୍ଥାନୀୟ ବାସିନ୍ଦା କଥା କୁହନ୍ତୁ କିମ୍ବା ଅନ୍ୟମାନେ ଯେଉଁମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ମହାଶିବରାତ୍ରି ଶୃଙ୍ଖଳିତ ହେବ, ସେ ନେଇ ପୂଜା କମିଟି ତରଫରୁ ମଧ୍ୟ ବେଶ ସୁନ୍ଦର ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ଯାହା ବର୍ତ୍ତମାନ ଦେଖିବାକୁ ପାଉଛୁ ଯେ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ଆଉ ଏଇ ଯେଉଁ 400 ବର୍ଷର ପୁରୁଣା ମନ୍ଦିର ଯେତେବେଳେ ଗୋଟେ ନୂଆ ରୂପ ପାଇଛି, ନିହାତି ଭାବରେ ଏହା ସମସ୍ତଙ୍କ ପାଇଁ ଆକର୍ଷଣୀୟ ହୋଇଛି।
ସାଗର ରାଉତ କହୁଥିଲି, ବାବା ନୀଳକଣ୍ଠେଶ୍ୱର ପଟିଆ ଗ୍ରାମରେ ଅବସ୍ଥିତ। ଏଇଟା ଫାଷ୍ଟ ଆମର ମନ୍ଦିର ଥିଲା। ସେକେଣ୍ଡ ଏଇଟା 2018ରେ ନୂତନ ପୁନର୍ବାର ଆରମ୍ଭ ହେଲା। 2018ରେ ଆରମ୍ଭ ହେଲା, 2021ରେ ମନ୍ଦିର କାର୍ଯ୍ୟ ସରିଲା, କାର୍ଯ୍ୟ ଶେଷ ହେଲା। 2 ବର୍ଷ ହେଲା ମନ୍ଦିରର ମାନେ ପୁନରାବୃତ୍ତି ହେଇକି ଭଲ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଏଇ ପାଞ୍ଚ ପଞ୍ଚାୟତ ଅଞ୍ଚଳରୁ ଆଉ ଏପଟ ଥିବା ସବୁ ବାସିନ୍ଦା, ପଟିଆ ଗାଁ ବାସିନ୍ଦାମାନେ ସମସ୍ତଙ୍କ ସହଯୋଗରେ ମନ୍ଦିରଟି ସମ୍ପୂର୍ଣ୍ଣ ଆଗରେ ଭଲ ମନ୍ଦିରଟିଏ ଗଢ଼ି ଉଠିଛି। ମହାଶିବରାତ୍ରିରେ ଏ ଅଞ୍ଚଳରୁ ବାସିନ୍ଦାମାନେ ହାରାହାରି 20-30 ହଜାର ଲୋକ ଆସିକି ଏଠି ଦୀପ ଜାଳନ କରନ୍ତି, ବସନ୍ତି। ରାତି 10:30, 11ଟାରେ ଆମର ଦୀପ ଉଠା ହେଲେ ସମସ୍ତେ ପୂଜା ସାରିକି ଭୋଗ ଭାଗ କରିକି ଶାନ୍ତିରେ ଯାଆନ୍ତି।
ପିଲା 10-15 କଟାକଟି ଚାଲେ।